ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ CPT 2027 preparation ସିରିଜର ଅନ୍ୟ ଏକ ନୂତନ କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଲୋକ ସାହିତ୍ୟ ସମ୍ପର୍କିତ କେତୋଟି ଇମ୍ପୋର୍ଟାଣ୍ଟ MCQ ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଲୋକ ସାହିତ୍ୟର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଗଣସାହିତ୍ୟ, ଅପସନ୍ ବି ବିଦଗ୍ଧ ସାହିତ୍ୟ ବା ଶିଷ୍ଟ ସାହିତ୍ୟ, ଅପସନ୍ ସି ଆଧୁନିକ ସାହିତ୍ୟ, ଅପସନ୍ ଡି ପ୍ରାଚୀନ ସାହିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଦଗ୍ଧ ସାହିତ୍ୟ ବା ଶିଷ୍ଟ ସାହିତ୍ୟ। 62 ନମ୍ବର କ୍ୱେଶ୍ଚେନ୍, ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହାକୁ ଲୋକ ସାହିତ୍ୟ ବୋଲି କିଏ କହନ୍ତି? Option A Kunjabihari Das, option B Rabindranath Sahu, option C Natabar Samantaray, option D Mayadhar Mansingh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରବୀନ୍ଦ୍ର ନାରାୟଣ ସାହୁ। 63 ନମ୍ବର ପ୍ରଶ୍ନ, ଲୋକ ସାହିତ୍ୟ ପ୍ରକାଶ୍ୟ ବା ବାହ୍ୟ ରୂପରେ ନାରାୟଣ ଶତପଥୀ କେତେ ଭାଗରେ ବିଭକ୍ତ କରିଛନ୍ତି? ଅପସନ୍ ଏ ତିନି ଭାଗରେ, ଅପସନ୍ ବି ଦୁଇ ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଇ ଭାଗରେ, ଗଦ୍ୟାତ୍ମକ ଆଉ ପଦ୍ୟାତ୍ମକ। 64 ନମ୍ବର କ୍ୱେଶ୍ଚିନ୍, ଲୋକ ସାହିତ୍ୟକୁ ବିଷୟ ବିନ୍ୟାସ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିନି ଭାଗରେ, ଗଦ୍ୟ, ପଦ୍ୟ ଓ ନାଟ୍ୟ। ମୁଖରୁ ମୁଖକୁ, କାନରୁ କାନକୁ ଗତି କରୁଥିବାରୁ ଲୋକ ସାହିତ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ଲୋକକଥା, ଅପସନ୍ ବି ଲୋକବେଦ, ଅପସନ୍ ସି ଲୋକଗୀତ, ଅପସନ୍ ଡି ଲୋକନାଟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲୋକବେଦ। 66 ନମ୍ବର ପ୍ରଶ୍ନ, ମୌଖିକ ସାହିତ୍ୟ ପଲ୍ଲୀ ଜୀବନର ଏକ ସ୍ୱତଃସ୍ଫୂର୍ତ୍ତ ଝରଣା, ଏହା କାହାର ଉକ୍ତି? Option A Kunjabihari Das, option B Brindaban Chandra Acharya, option C Natabar Samantaray, option D Mayadhar Mansingh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। 67 number question, art of arts sake ଏହି ନୀତି କେଉଁ ସାହିତ୍ୟ ପାଇଁ ପ୍ରଯୁଜ୍ୟ? ଅପସନ୍ ଏ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ, ଅପସନ୍ ବି ଲୋକ ସାହିତ୍ୟ, ଅପସନ୍ ସି ଆଧୁନିକ ସାହିତ୍ୟ, ଅପସନ୍ ଡି ଗଣସାହିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ ପାଇଁ ପ୍ରଯୁଜ୍ୟ। ତାପରେ 68 ନମ୍ବର ପ୍ରଶ୍ନ, ଫୋକଲୋର ଅଫ୍ ଓଡ଼ିଶା କାହାକୁ ନେଇ ରଚିତ? ସାପ ମନ୍ତ୍ର, ଡାହାଣୀ ମନ୍ତ୍ର, ଲୋକଗୀତ, ଅପସନ୍ ସି ପ୍ରବାଦ ପ୍ରବଚନ ନା ଅପସନ୍ ଡି ଲୋକକଥା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାପ ମନ୍ତ୍ର ଓ ଡାହାଣୀ ମନ୍ତ୍ରକୁ ନେଇକି ଫୋକଲୋର ଅଫ୍ ଓଡ଼ିଶା ରଚିତ। ସାପ ମନ୍ତ୍ର ଓ ଡାହାଣୀ ମନ୍ତ୍ର ଆଦି ଜନ୍ ବିମ୍ସ କାହା ଦ୍ୱାରା ସଂଗ୍ରହ କରାଇଥିଲେ? Option A Kapileswar Nanda Sharma, option B Fakirmohan Senapati, option C Radhanath Ray, option D Madhusudan Rao. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫକୀରମୋହନ ସେନାପତି। 70 ନମ୍ବର ପ୍ରଶ୍ନ, ଭାରତୀୟ ଲୋକଗୀତ ସଂଗ୍ରାହକ ଦେବେନ୍ଦ୍ର ସତ୍ୟାର୍ଥୀ ଲୋକଗୀତ ସଂଗ୍ରହ କାମରେ କେବେ ଓଡ଼ିଶା ଆସିଥିଲେ? ଅପସନ୍ ଏ 1931, ଅପସନ୍ ବି 1940, option C 1925, option D 1935। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1931 ମସିହାରେ ଆସିଥିଲେ। 71 ନମ୍ବର କ୍ୱେଶ୍ଚେନ୍, କାହା ଦ୍ୱାରା ଅନୁପ୍ରାଣିତ ହୋଇ ଚକ୍ରଧର ମହାପାତ୍ର ବହୁ ପରିମାଣରେ ଲୋକଗୀତ ସଂଗ୍ରହ କରିଥିଲେ? Option A Devendra Satyarthi, option B Kunjabihari Das, option C Basudev Sahu, option D Krishnachandra Pradhan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେବେନ୍ଦ୍ର ସତ୍ୟାର୍ଥୀ। 72 ନମ୍ବର ପ୍ରଶ୍ନ, ଦାଣ୍ଡି ରାମାୟଣରେ ଓଡ଼ିଆ ଲୋକ ସଂସ୍କୃତି କାହାର ରଚନା? Option A Bholanath Raut, option B Kunjabihari Das, option C Chakradhar Mohapatra, option D Gopalchandra Praharaj. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୋଳାନାଥ ରାଉତ। 73 ନମ୍ବର ପ୍ରଶ୍ନ, ଲୋକକଳା ଓ ଲୋକ ସଂସ୍କୃତିର ଲେଖକ କିଏ? Option A Binod Kumar Routray, option B Shyamasundar Mohapatra, option C Narayan Sahu, option D Banshidhar Mohanty. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିନୋଦ ରାଉତରାୟ। 74 ନମ୍ବର କ୍ୱେଶ୍ଚେନ୍, କୈଳାସ ପଟ୍ଟନାୟକଙ୍କ ଲୋକ ସାହିତ୍ୟ ଆଲୋଚନା ପୁସ୍ତକର ନାମ କ'ଣ? ଅପସନ୍ ଏ ଲୋକ ସାହିତ୍ୟ ଚର୍ଚ୍ଚା, ଅପସନ୍ ବି ଲୋକ ସଂସ୍କୃତିର ରୂପଲେଖ, ଅପସନ୍ ସି ଓଡ଼ିଆ ଲୋକ ସାହିତ୍ୟ, ଅପସନ୍ ଡି ପଲ୍ଲୀ ସାହିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୋକ ସାହିତ୍ୟ ଚର୍ଚ୍ଚା। 75 ନମ୍ବର କ୍ୱେଶ୍ଚେନ୍, ଲୋକ ସାହିତ୍ୟ ତତ୍ତ୍ୱ କେଉଁ ଲୋକ ସାହିତ୍ୟ ଗବେଷକଙ୍କ ରଚନା? Option A Kailash Patnaik, option B Ratnakar Chaini, option C Krishnachandra Behera, option D Shyamasundar Mohapatra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ୟାମସୁନ୍ଦର ମହାପାତ୍ର। 76 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ଲୋକ ସଂସ୍କୃତି ଚର୍ଚ୍ଚା କ୍ଷେତ୍ରରେ ପୂର୍ବ ଭାରତୀୟ ଲୋକ ମିଥ୍ ଓଡ଼ିଶା 1981ରେ ପ୍ରକାଶିତ ପୁସ୍ତକର ରଚୟିତା କିଏ?
Option A doctor Shyamasundar Mohapatra, option B doctor Prasanna Kumar Mishra, option C doctor Bhabagrahi Mishra, option D Hemant Kumar Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରସନ୍ନ କୁମାର ମିଶ୍ର। ତାପରେ 77 ନମ୍ବର କ୍ୱେଶ୍ଚେନ୍, ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ରଙ୍କ A Study of Odisha Folk Ballads କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା? Option A 1973, option B 1981, option C 2005, option D 1988। ଏହାର ସଠିକ୍ ଉତ୍ତର ହେଉଛି ଉଣେଇଶ ଡି ଉଣେଇଶ ସରି ଅପସନ୍ ଡି 1988। 78 ନମ୍ବର କ୍ୱେଶ୍ଚେନ୍, ଲୋକ ସଂସ୍କୃତି ବିଷୟକ ପ୍ରକାଶିତ ଓ ଅପ୍ରକାଶିତ ପ୍ରାୟ 40ଟି ଥେସିସ୍ର ସାରାଂଶକୁ କିଏ ସମ୍ପାଦିତ ଲୋକ ସାହିତ୍ୟ ଗବେଷଣା ଓ ଓଡ଼ିଆ ଲୋକ ସାହିତ୍ୟ ସମୀକ୍ଷା ପୁସ୍ତକରେ ପ୍ରକାଶ କରିଛନ୍ତି? Option A Bhabagahi Mishra, option B Prasanna Kumar Mishra, option C Shyamasundar Mohapatra, option D Kunjabihari Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ୟାମସୁନ୍ଦର ମହାପାତ୍ର। 79 ନମ୍ବର କ୍ୱେଶ୍ଚେନ୍, ଲୋକ ସାହିତ୍ୟର କ୍ଷେତ୍ରରେ ଅଧ୍ୟୟନକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, option D 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3 ଭାଗରେ। 80 ନମ୍ବର କ୍ୱେଶ୍ଚେନ୍, ଉପାଦାନର ସଂଗ୍ରହ, ବିଭାଗୀକରଣ ଓ ବିଶ୍ଳେଷଣ ଆଦି ଲୋକ ସାହିତ୍ୟର କେଉଁ ପରିସରଭୁକ୍ତ? ଅପସନ୍ ଏ ଲୋକଗୀତ, ଅପସନ୍ ବି ଲୋକ କାହାଣୀ, ଅପସନ୍ ସି ଲୋକନାଟକ, ଅପସନ୍ ଡି କ୍ଷେତ୍ର ଅଧ୍ୟୟନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କ୍ଷେତ୍ର ଅଧ୍ୟୟନ। 81 ନମ୍ବର ପ୍ରଶ୍ନ, ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ପଦ୍ଧତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ C 4, option D 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2। 82 ନମ୍ବର ପ୍ରଶ୍ନ, କେଉଁ ପଦ୍ଧତିରେ ଗବେଷକ ନିଜ କ୍ଷେତ୍ରକୁ ନଯାଇ ଉପାଦାନ ସଂଗ୍ରହ କରିଥାନ୍ତି? ଅପସନ୍ ଏ ମୁକ୍ତ ପଦ୍ଧତି, ଅପସନ୍ ବି ରୁଦ୍ଧ ପଦ୍ଧତି, ଅପସନ୍ ସି ବୈଜ୍ଞାନିକ ପଦ୍ଧତି, ଅପସନ୍ ଡି ପ୍ରଶିକ୍ଷଣ ପଦ୍ଧତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୁଦ୍ଧ ପଦ୍ଧତି। 83 ନମ୍ବର କ୍ୱେଶ୍ଚେନ୍, କେଉଁ ପଦ୍ଧତିରେ ଅନୁସରଣକାରୀ ସଂଗ୍ରାହକ ନିଜ କ୍ଷେତ୍ରକୁ ନଯାଇ ଚିଠିପତ୍ର ମାଧ୍ୟମରେ ନିର୍ଦ୍ଦେଶ ଦେଇ ବିଭିନ୍ନ ସହାୟକଙ୍କ ଦ୍ୱାରା ସଂଗ୍ରହ କାର୍ଯ୍ୟ ସମ୍ପାଦିତ କରିଥାନ୍ତି? ଅପସନ୍ ଏ ମୁକ୍ତ ପଦ୍ଧତି, ଅପସନ୍ ବି ରୁଦ୍ଧ ପଦ୍ଧତି, ଅପସନ୍ ସି ପ୍ରଶିକ୍ଷଣ ପଦ୍ଧତି, ଅପସନ୍ ଡି ବୈଜ୍ଞାନିକ ପଦ୍ଧତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୁକ୍ତ ପଦ୍ଧତି। 84 ନମ୍ବର କ୍ୱେଶ୍ଚେନ୍, ଅର୍ଥ, କଳା ଓ ସତ୍ୟନିଷ୍ଠତାର ଅର୍ଥରେ ପ୍ରଲୋଭନ ଥିଲେ ପ୍ରକୃତ ଲୋକ ସାହିତ୍ୟ ସଂଗୃହୀତ ହୋଇପାରିବ ନାହିଁ। ଏହି ତିନୋଟି ବିକଳ୍ପର କଥା କିଏ କହିଛନ୍ତି? Option A Margaret Mead, option B Bascom, option C Dorson, option D Goswami Prafulla Dutt. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡର୍ସନ୍। ତାପରେ 85 ନମ୍ବର କ୍ୱେଶ୍ଚେନ୍, ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତିର ଲେଖକ କିଏ? Option A Kunjabihari Das, option B Krishnachandra Pradhan, option C Shyamasundar Mohapatra, option D Hemant Kumar Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୃଷ୍ଣଚନ୍ଦ୍ର ପ୍ରଧାନ। 86 ନମ୍ବର କ୍ୱେଶ୍ଚେନ୍, କଳାହାଣ୍ଡିର ଲୋକ ସଂସ୍କୃତି ଓ ଲୋକ ସଂସ୍କୃତି ପରିକ୍ରମା କାହା ଦ୍ୱାରା ଲିଖିତ? Option A Parameswar Munda, option B Chittaranjan Das, option C Hemendra Kumar Mishra, option D Gopinath Mohanty. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହେନ୍ଦ୍ର କୁମାର ମିଶ୍ର। 87 ନମ୍ବର କ୍ୱେଶ୍ଚେନ୍, ଲୋକଧାରା ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ ପୁସ୍ତକର ରଚୟିତା କିଏ? Option A Kumudaranjan Panigrahi, option B Bauribandhu Kar, option C Krishnachandra Behera, option D Gourahari Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁମୁଦ ରଞ୍ଜନ ପାଣିଗ୍ରାହୀ। 88 ନମ୍ବର କ୍ୱେଶ୍ଚେନ୍, ପ୍ରଥମ ଲୋକଗୀତର ସଂଗ୍ରାହକ କିଏ? Option A John Beames, option B Kapileswar Vidyabhushan Nanda Sharma, option C Gopalchandra Prahara, option D Kunjabihari Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜନ୍ ବିମ୍ସ। 89 ନମ୍ବର ପ୍ରଶ୍ନ, ଢଗ ସଂଗ୍ରହ କରି ପୁସ୍ତକ ଆକାରରେ ପ୍ରଥମେ କେବେ ପ୍ରକାଶିତ ହୋଇଥିଲା? ଅପସନ୍ ଏ 1850, ଅପସନ୍ ବି 1876, ଅପସନ୍ C 1903, option D 1920। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1876। 90 ନମ୍ବର କ୍ୱେଶ୍ଚେନ୍, 1903ରେ ନୀଳମଣି ବିଦ୍ୟାରତ୍ନ କ'ଣ ସଂଗ୍ରହ କରିଥିଲେ? ଅପସନ୍ ଏ ଢଗ ଓ ଶ୍ଲୋକାଂଶ, ଅପସନ୍ ବି ଲୋକଗୀତ, ଅପସନ୍ ସି ଲୋକ କାହାଣୀ, ଅପସନ୍ ଡି ପଲ୍ଲୀଗୀତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଢଗ ଓ ଲୋକାଂଶ। 91 ନମ୍ବର କ୍ୱେଶ୍ଚନ୍, ପଶ୍ଚିମ ଓଡ଼ିଶାର ଲୋକ ସାହିତ୍ୟର ସ୍ୱରୂପ ପୁସ୍ତକର ରଚୟିତା କିଏ? Option A Gopal Chandra Praharaj, option B Adikanda Sahu, option C Nimai Charan Panda, option D Arvind Patnaik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିମାଇଁ ଚରଣ ପଣ୍ଡା। ତ 92 ନମ୍ବର ପ୍ରଶ୍ନକୁ ଯିବା। ସମ୍ବଲପୁରୀ ଲୋକ ସାହିତ୍ୟ କାହାର ରଚନା? Option A Kumar Hasan, option B Satyanarayan Bohidar, option C Mangulu Charan Biswal, option D Prayagdatta Joshi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁମାର ହାସନ। 93 ନମ୍ବର ପ୍ରଶ୍ନ, ସିଂହଭୂମିର ଓଡ଼ିଆ ସାହିତ୍ୟ ଓଡ଼ିଆ ଲୋକ ସାହିତ୍ୟ କାହା ଗବେଷଣା ପୁସ୍ତକର ନାମ? Option A Sarat Chandra Pradhan, option B Prasanna Kumar Pradhan, option C Manmath Kumar Pradhan, option D Dilip Kumar Pradhan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରସନ୍ନ କୁମାର ପ୍ରଧାନ। 94 ନମ୍ବର ପ୍ରଶ୍ନ, ଓଡ଼ିଆ ଲୋକନାଟ୍ୟ ପରମ୍ପରାର ସ୍ରଷ୍ଟା କିଏ? Option A Hemant Kumar Das, option B Manmath Kumar Pradhan, option C Rati Mishra, option D Kartik Chandra Rath. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମନ୍ମଥ କୁମାର ପ୍ରଧାନ। 95 ନମ୍ବର ପ୍ରଶ୍ନ, କାହାର ଓଡ଼ିଆ ପ୍ରବାଦ ଓ ପ୍ରବଚନ ବିଷୟକ ଗବେଷଣା ପୁସ୍ତକର ନାମ ଘାସ ଫୁଲର ଅଭିଷେକ? Option A Narayan Sahu, option B Kunjabihari Das, option C Premananda Sahu, option D Sridhar Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରେମାନନ୍ଦ ସାହୁ। ସାରଳା ସାହିତ୍ୟରେ ଲୋକକଥା କାହା ଗବେଷଣା ପୁସ୍ତକର ନାମ? Option A Lalit Kumar Lenka, option B Sudarshan Acharya, option C Bauribandhu Kar, option D Arvind Patnaik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲଳିତ କୁମାର ଲେଙ୍କା। 97 ନମ୍ବର ପ୍ରଶ୍ନ, ଲୋକ ସାହିତ୍ୟ ପରିକ୍ରମାର ରଚୟିତା କିଏ? Option A Kunjabihari Das, option B Mahendra Kumar Mishra, option C Shyamasundar Mohapatra, option D Krishnachandra Pradhan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହେନ୍ଦ୍ର କୁମାର ମିଶ୍ର। 98 ନମ୍ବର ପ୍ରଶ୍ନ, କଳାହାଣ୍ଡିର ଲୋକ ସଂସ୍କୃତି ଗବେଷଣା ପୁସ୍ତକ କାହାର? Option A Parameswar Munda, option B Mahendra Kumar Mishra, option C Jayant Mohapatra, option D Ramachandra Mishra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହେନ୍ଦ୍ର କୁମାର ମିଶ୍ର। 99 ନମ୍ବର କ୍ୱେଶ୍ଚନ୍, ଲୋକ ସାହିତ୍ୟରେ ରସ ଓ ଅଳଙ୍କାର ପ୍ରସଙ୍ଗ ପୁସ୍ତକର ରଚୟିତା କିଏ? Option A Ananta Kishore Jena, option B Bijay Kumar Satapathy, option C Narayan Sahu, option D Brajaprasad Mishra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନନ୍ତ କିଶୋର ଜେନା। ଆଜିର ଶେଷ ପ୍ରଶ୍ନ, ସାରଳା ଓ କାଶୀରାମ ମହାଭାରତରେ ଲୋକବିଦ୍ୟା ଏହି ଗବେଷଣା ଗ୍ରନ୍ଥଟି କାହାର? Option A Surendra Mohanty, option B Sarat Chandra Pradhan, option C Sanghamitra Mohapatra, option D Gaganendra Nath Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂଘମିତ୍ରା ମହାପାତ୍ର। ଆଜିର ଭିଡ଼ିଓ ଏଇଠୁ ଶେଷ କରିବା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତୁମମାନଙ୍କର ଦିନ ମଙ୍ଗଳମୟ ହେଉ।